ହାପି ହୋଲି ପ୍ରଥମେ ଜଣାଇବି, ହାପି ହୋଲି। ଆମେ ତ ସରକାରୀ କର୍ମଚାରୀ ଅନୁଯାୟୀ ଆମେ ଟ୍ରାଫିକ୍ର କରୁଛୁ କର୍ତ୍ତବ୍ୟଟା। ହୋଲି ତ ସମସ୍ତେ ପାଳୁଛନ୍ତି ଆଜି, କିନ୍ତୁ ଆମେ ତ ସେ କରିହେବନି ଆମେ, କାହିଁକି ଏ ବାଦାମବାଡ଼ିଟା ଆମେ ଏ ପ୍ରଥମେ ଆମେ ବାଦାମବାଡ଼ି ପଶିଥିଲୁ। ଏବେ ଆଜି ହୋଲି ବୋଲି ଟିକେ ଜାମ୍ କମ୍ ଅଛି। ତେଣୁକରି ପ୍ରତ୍ୟେକ ମା ଏ ଜାଗାରେ ବହୁତ ମାଲ ଚାଲିଛି, ମାନେ କରୁଛନ୍ତି ଟ୍ରାଫିକ୍। ଆଜି ପ୍ରତ୍ୟେକ ଜାଗାରେ ପୋଷ୍ଟ ମଧ୍ୟ ସେତେ ଜାମ୍ ନାହିଁ। ଆଜି ପ୍ରତ୍ୟେକ ଲୋକ ପୁରା ମଜମସ୍ତି କରୁଛନ୍ତି, କିନ୍ତୁ ଆମର ଟ୍ରାଫିକ୍ ଆମେ ତ ଯେମିତି ଅଛୁ ତ ପରିବାର ତ ମୋର ତ ମାଲକାନଗିରି ଆଜ୍ଞା। ମୁଁ ତ ଏଠି ଅଛୁ। ଆଉ କ'ଣ, ଗାଁରେ ପାଳୁଛନ୍ତି ସମସ୍ତେ ଏବେ ହୋଲି। ଆଜି ତ ମହୋତ୍ସବଟା ସବୁ ପାଳୁଛନ୍ତି, କିନ୍ତୁ ଆମେ ତ ସକାଳେ ମର୍ଣ୍ଣିଂରେ ଜଣାଇଦେଲୁ, ଆମେ ହାପି ହୋଲି ଜଣାଇ ଦେଇଛୁ। କିନ୍ତୁ ଆମେ ତ ଏଇଠି କର୍ତ୍ତବ୍ୟରେ ଅଛୁ, ଆମେ କର୍ତ୍ତବ୍ୟରେ କରୁଛୁ। ଆଉ ପ୍ରାୟ ହୋଲିଟା ଦୁଇ ତିନି ଚାରି ପ୍ରକାର ହୋଲି ଅଛି। ଏବେ ପ୍ରାୟ ଲୋକ ଘରରେ ଯେଉଁ ଅଛନ୍ତି, ସେ ଅଲଗା ମାଲି ପାଣି ପକାଇ ଦିଅନ୍ତି, ଇଏ ଅନ୍ୟ ମେଣ୍ଟରେ ପକାଇ ଦିଅନ୍ତି, କିନ୍ତୁ ହୋଲିଟା କାଲି ହୋଲି ହିଁ ଲଗାଇବେ ମଣିଷମାନେ। ମାନେ ଆମର ଯେଉଁ ଯେତିକି ଅଛନ୍ତି ଭାଇ ଭଉଣୀ, ଲୋକମାନଙ୍କୁ, ପଶୁ ପକ୍ଷୀ ସମସ୍ତ ନ ପକାନ୍ତୁ, ଏହା ବି ଲୋକଙ୍କୁ ପ୍ରାର୍ଥନା ଦେବାଟା ଆମର କର୍ତ୍ତବ୍ୟ। ଆଉ ଏ ସମସ୍ତଙ୍କର ଏ କାମ କରନ୍ତୁ ସମସ୍ତେ। ଆଉ ସେତିକି ମୁଁ କଥା।